କରୋନା ଭାଇରସ୍ और କୋଭିଡ-19 जो महामारी पैंडेमिक डिक्लेयर କରିଛି WHO, ସେ ଦିଗରେ କାଲି ଆମେ ମେସେଜ ଦେଇଥିଲୁ ସମସ୍ତଙ୍କୁ ଆପଣ ଥ୍ରୁରେ। और ଏବେ କଣ୍ଟିନ୍ୟୁଏସନ୍ ଆଜି ଆମେ ଟେମ୍ପଲ୍ ଆଡମିନିଷ୍ଟ୍ରେସନର ସାଥୀ ଯୋଗ ମିଟିଂରେ ଗୁଡ଼ାଏ ନିଷ୍ପତ୍ତି ନେଇଛୁ। ଆସ୍ଥା ସାଙ୍ଗରେ ଆମେ ସମସ୍ତଙ୍କର ଦେହ ଭଲ କେମିତି ରଖିବୁ, ସମସ୍ତଙ୍କ ସାମନେ ଯେଉଁ ଚ୍ୟାଲେଞ୍ଜ ଅଛି ସେଟାକୁ କେମିତି ମୁକାବିଲା କରିବୁ, ସେ ଦିଗରେ ଗୁଡ଼ାଏ ନିଷ୍ପତ୍ତି ହେଇଛି। ତା ଛଡ଼ା ଆଜି ଡେର୍ ନାଇଟ୍ କାଲି ଆମେ ନିଷ୍ପତ୍ତି ନେଇଥିଲୁ, ବିଚ୍ ଉପରେ ଆମେ କଟକଣା ଲଗାଇଛୁ। ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି, ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି। ମୋଷ୍ଟ ପ୍ରବଲି ଆମେ ଆଭଏଡ଼ କରୁଛୁ, ଆଡ଼ଭାଇଜରୀ ଦେଉଛୁ ସମସ୍ତଙ୍କୁ କି ବିଚ୍ରେ ଯାଆନ୍ତୁ ନାହିଁ। ସେକେଣ୍ଡ, ଯେତେ ବି ଟୁରିଜମ୍ ପ୍ୟାକେଜ୍ ବାଲା ବସ୍ ଅଛି ଆମର ଟାଉନରେ और ଡିଷ୍ଟ୍ରିକ୍ଟରେ, ଯେଉଁ ଆସନ୍ତି ଗାଡ଼ି କରିକି और ବସ୍ରେ, ସ୍ପେଶଲି ବଡ଼ ଗାଡ଼ିରେ ଯେଉଁ ଗ୍ରୁପ୍ ହିସାବରେ ଆସନ୍ତି, ଆମେ ତାକୁ ନିଷିଦ୍ଧ କରିଛୁ। ସେ ପ୍ୟାକେଜଟା ବନ୍ଦ କରିବେ। ଯାହାକୁ ଘରକୁ ଯିବାର ଅଛି ତାଙ୍କୁ ଛାଡ଼ିବା ପାଇଁ ଛଡ଼ାଯିବ। ତା ଛଡ଼ା ଯେଉଁ ବି ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଆମ ଜିଲ୍ଲାରେ ଯେଉଁଠି ଗହଳି ହୁଏ, ଅଗେନ୍ ପ୍ରାଇମେରିଲି କୋଣାର୍କରେ ଯେଉଁଠି ଫରେନ୍ ନ୍ୟାସନାଲ୍ସ ବେଶୀ ଆସନ୍ତି और ତାଙ୍କର ସ୍ପେଶଲି ଆମେ ଫରେନ୍ ନ୍ୟାସନାଲ୍ ଯେତେ ଜିଲ୍ଲାରେ ଅଛନ୍ତି ଆଜି ଆରାଉଣ୍ଡ 80 ପ୍ଲସ୍, ଫର୍ଷ୍ଟ ଆସ୍ପେକ୍ଟ ଆମେ ତାଙ୍କର ଦେଖୁଛୁ ଯେଉଁ 14 ଡେଜ୍ର ଗ୍ୟାପ୍ ପୂର୍ବ ଆସିଛନ୍ତି ୟା ବିଚ୍ରେ ଆସିଛନ୍ତି, ସେଇଟା ଆମେ ଫାର୍ଷ୍ଟ ଦେଖୁ। ଟ୍ରାଭେଲ୍ ହିଷ୍ଟ୍ରି ତାଙ୍କର ଦେଖୁ କି ଆଫେକ୍ଟେଡ଼ କଣ୍ଟ୍ରିଜ୍ରୁ ନାହିଁ ସେ। ତ more or less all have come earlier, ଆମର କଣ୍ଟ୍ରିରେ ପୂର୍ବରୁ ଆସିଛନ୍ତି। ଫିର୍ ବି ଆମେ ପ୍ରିକସନାରୀ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର RRT team ଅଛି, ସେ ସମସ୍ତ ଫରେନ୍ ନ୍ୟାସନାଲ୍ସର ନର୍ମାଲ ହେଲ୍ଥ ଚେକଅପ୍ ଆମେ ରୁଟିନ୍ ହିସାବରେ କରୁ और ସିମ୍ପଟମ୍ ହିସାବରେ ଏଇ ରୋଗ ଉପରେ ଡିସିଜନ୍ ନିଆଯାଏ। ଟେଷ୍ଟିଂ ଉପରେ ସ୍ପେଶଲି ଯେଉଁ RMRCର ଫ୍ୟାସିଲିଟି ଅଛି, ତ ଯେଉଁ ଜାଗାରେ ସିରିୟସ୍ ସିମ୍ପଟମ୍ ଦେଖାଯିବ, ପ୍ଲସ୍ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଉପରେ ଡିଟେଲ୍ ଜାଣିଲା ପରେ ତାଙ୍କର ଟେଷ୍ଟିଂ କରାଯିବ। ସେଇଟା ଆପଣ ଥ୍ରୁରେ କହିବାକୁ ଚାହିଁବି। ସବୁ ହସ୍ପିଟାଲ୍ସ ଆମର ଡିଷ୍ଟ୍ରିକ୍ଟର 61 institution, primary health centers, community health center and district headquarter hospital and private hospital ଆମେ ମିଟିଂ କରିଥିଲୁ और ସବୁ ଜାଗାରେ ଆମେ କରୋନାର କର୍ଣ୍ଣର କରିବା ପାଇଁ କହିଛୁ। और ବେସିକାଲି कोई ଟ୍ରିଟମେଣ୍ଟ ନାହିଁ ଏଇ ଭାଇରସର, ସେଥିପାଇଁ ଏକ ପ୍ରିଭେଣ୍ଟିଭ ହିସାବରେ ସମସ୍ତ ଲୋକ, କମ୍ୟୁନିଟି କେମିତି ସହଯୋଗ କରିବ। ଯେ ବି ପାଞ୍ଚ ଛଅ ଜିନିଷ ଯେଉଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅପିଲ କରିଛନ୍ତି, ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଯାଇଛି, ଷ୍ଟେଟ୍ ଆଣ୍ଡ କଣ୍ଟ୍ରି ଲେଭେଲର ଆଡ଼ଭାଇଜରୀ ଯେଉଁ ଇସ୍ୟୁ ହୁଏ, ଗହଳିକୁ ଆମେ ଡିସ୍କରେଜ୍ କରିବୁ, ସେ ଉପରେ कोई ଡାଉଟ୍ ନାହିଁ। ୱେଦର it is ମ୍ୟାରେଜ୍ର କାମ ହଉ କି ରିଲିଜିୟସ୍ କାମ ହଉ କି और कोई ୱାର୍କସପ୍ ହଉ, ତ ସର୍ଟନଲି ଆମେ ଧୀରେ ଧୀରେ 2 ଦିନ ହେଇଗଲା ମ୍ୟାରେଜ୍ର ଯାହାର ବୁକିଂ ଥିଲା ତାକୁ ଆମେ ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଫଲୋ କରିନୁ, ଲେକିନ୍ ଆସନ୍ତା ଦିନରେ ନିଶ୍ଚୟ ଆମେ ଫଲୋ କରିବୁ। We will not allow any ज़्यादा ବେଶୀ ଆଗ୍ରିଗେସନ୍। କୋଣାର୍କ ଟେମ୍ପଲ୍ ASI କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନ୍ତର୍ଗତ ଡିଷ୍ଟ୍ରିକ୍ଟ ଅଥରିଟି ହିସାବରେ ସେ ଜାଗାକୁ ବନ୍ଦ କରିବା ପାଇଁ till further instruction, and certainly ଯେଉଁ ଗହଳିର ସେଣ୍ଟର ଅଛି ସେଇଟା ଫରେନ୍ ନ୍ୟାସନାଲ୍ ଯେଉଁ ଆସେ, ସେ ଦିଗରେ କିଛି ଦିନ ବନ୍ଦ ରହିବ ଆଣ୍ଡ ଆମେ ସ୍ଥିତିର ଅନୁଧ୍ୟାନ କରିକି ତାପରେ ପୁନଃ ଓପନ୍ କରିବା। ସୋ ଏବେ ଆମେ ନିଷ୍ପତ୍ତି ନେଇଛୁ ଆଟଲିଷ୍ଟ ୱାନ୍ ୱିକ୍ ପାଇଁ ଆଣ୍ଡ then one week ପରେ ପୁନଃ ଆମେ ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ନେବୁ। ଲେକିନ୍ ଆପଣ ଥ୍ରୁରେ ମୁଁ କହିବି, ସ୍ପେଶାଲ ଗ୍ରାମ ପଞ୍ଚାୟତ ମିଟିଂ, ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ଏକ ୱିକ୍ ଭିତରେ ଆମେ କରିବାକୁ ଯାଉଛୁ, ସ୍ପେଶଲି ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭକୁ ଆୱେର୍ କରିବା ପାଇଁ। ସବୁ ସେଲ୍ଫ ହେଲ୍ପ ଗ୍ରୁପ୍, ଆମର ଯେଉଁ 17,000 ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ଡିଷ୍ଟ୍ରିକ୍ଟରେ, ତାଙ୍କର ପଞ୍ଚାୟତ ଲେଭେଲ୍ ଓରିଏଣ୍ଟେସନ୍ କରିକି ଫିର୍ ତାଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଲେଭେଲର ଆୱେରନେସ୍, ପ୍ରତ୍ୟେକ ପାଖରେ ହ୍ୟାଣ୍ଡ ୱାଶ୍ ଉପରେ ଆୱେରନେସ୍, ଏଟିକେଟ୍, ଆମର ଖାଁସ ଉପରେ ଯେଉଁ ଆୱେରନେସ୍, ଆଗ୍ରିଗେସନ୍ ସ୍ପେଶଲି ଭିଡ଼ରେ ନ ଯିବା ପାଇଁ ତାଙ୍କର ଆୱେରନେସ୍ और ଘର ଭିତରେ ଯେତେ ଦିନ ଆମେ ରହିପାରିବୁ ଆମର ନିଜ ପାଇଁ ଭଲ, କମ୍ୟୁନିଟି ପାଇଁ ଭଲ, ହ୍ୟୁମାନିଟି ପାଇଁ ଭଲ। ପୁରୀ ଯେଉଁ ପାଷ୍ଟରେ ଡିଜାଷ୍ଟର ଫନି ବେଳେ ଯେଉଁ କରିକି ଦେଖାଇଛି, ରେଜିଲିଏନ୍ସ ହିସାବରେ ଯେଉଁ ଉଦାହରଣ ପ୍ରସ୍ତୁତ କରିଛି, ଆଜି ଆମେ ଡିଷ୍ଟ୍ରିକ୍ଟ ଏଇ ଯେଉଁ SDTA ମିଟିଂରେ, ସତୀସାଦ ମିଟିଂରେ ବି ଚିଫ୍ କହିଥିଲେ କି ପୁରୀ ଉଦାହରଣ ସୃଷ୍ଟି କରିବ। ପୁରୀ ଯଦି ଆପଣଙ୍କ ଉଦାହରଣ ସବୁ ଲୋକ ମାନିବେ, ସବୁ ମନ୍ଦିର ମାନିବେ, ସମସ୍ତ ପରିବାରରେ ମାନିବେ, ତ ଆମେ ଚାହୁଁଛୁ ପୁରୀର ଲୋକ ସମସ୍ତ ଯେମିତି ଫନିରେ ଷ୍ଟ୍ରଙ୍ଗନେସ୍ ଦେଖାଇଥିଲେ, ସେଇ ଲାଇନ୍ରେ ଏଇ କରୋନାର ମୁକାବିଲା କରିବା ପାଇଁ ଆମେ ଫେଜ୍ 2ରେ ଅଛୁ ଆଜି। ଯେଉଁ ଇମ୍ପୋର୍ଟ ହେଲା ଏକ ଡିଜିଜ୍ ଧରନ୍ତୁ କଣ୍ଟ୍ରିରେ, ତାପରେ ତାଙ୍କ ରିଲେଟିଭକୁ ଫੈଲୁଛି, ସେଟା ସେକେଣ୍ଡ ଫେଜ୍ ହେଲା। ଥର୍ଡ଼ ଫେଜ୍ ଆସିବ community transmission, which is avoidable। ଆଜି ତାରିଖର ସିଚୁଏସନ୍ ଆମ କଣ୍ଟ୍ରିର ଅଛି और ଓଡ଼ିଶାର ବିଶେଷ କରି ଏବେ ସୁଦ୍ଧା कोई ବି ପଜିଟିଭ୍ କେସ୍ ବାହାରିନି। ଏଇ ଥର୍ଡ଼ ଷ୍ଟେଜ୍କୁ ଆମେ କେମିତି ଯିବା ନାହିଁ, ସେଟାକୁ ରୋକିବା ପାଇଁ ସମସ୍ତେ ଲାଗିବା और ପୁରୀ ଲିଡ୍ ନେବେ, ଏକ୍ଜାମ୍ପଲ୍ ନେବେ और କିଛି କଷ୍ଟ ସହିବାକୁ ପଡ଼ିବ, 15 ଦିନ ହଉ କି ଗୋଟେ ମାସ ହଉ, ଏ କଷ୍ଟର ଜୀବନ ଆମେ ସହନ କରିକି ଜୀବନ ବଞ୍ଚାଇକି ରଖିବୁ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆସିଛି ଯେ ଇଏ ହୋଟେଲ ମାନଙ୍କୁ ତ ଆଡ଼ଭାଇଜରୀ ଜାରି ହେଇଗଲା, ଫରେନର୍ସ ମାନଙ୍କ ଲିଷ୍ଟ ଦେବେ, କିନ୍ତୁ ସବୁଠାରୁ ଗୋଟେ ଅଣଦେଖା ରହିଛି।
ପାଖାପାଖି 1000ରୁ ଉର୍ଦ୍ଧ୍ୱ ଯେଉଁ ଫରେନର୍ସ ଇସ୍କନ ମାନେ, ସେମାନେ ହୋଟେଲ ମାନଙ୍କ କୋଉଠି ନାହାନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରାଯିବ?
ଆମେ other than hotelier and restaurant କିଛି ପେଇଂ ଗେଷ୍ଟ ଅଛି, କିଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁ ଜାଗାରେ ଫରେନ୍ ନ୍ୟାସନାଲ୍ ଆସନ୍ତି ଡେ ଭିଜିଟର ହିସାବରେ और ଆସିକରି ରହନ୍ତି। ଆମେ ଆଜି ସନ୍ଧ୍ୟାରେ जो ବି ଏଇ ଟାଇପ୍ର ରିଲିଜିୟସ୍ ଅର୍ଗାନାଇଜେସନ୍ ଅଛି, ତାଙ୍କର ମିଟିଂ କରିବାକୁ ଯାଉଛୁ और ଆମେ ତାଙ୍କୁ କହିବୁ କି ଫରେନ୍ ନ୍ୟାସନାଲ୍ସକୁ ପବ୍ଲିକ୍ ପରସେପସନ୍ ପଏଣ୍ଟ ଅଫ୍ ଭ୍ୟୁରୁ और ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଡିସ୍କରେଜ୍ କରିବେ ପୁରୀ ଡିଷ୍ଟ୍ରିକ୍ଟରେ ଆସିବା ପାଇଁ। और ଆପଣ ଥ୍ରୁରେ ମୁଁ ପୁନଃ କହିବି କି ପୁରୀରେ ଆସିବାକୁ ଥିବା ଲୋକ ତାଙ୍କର ପ୍ରୋଗ୍ରାମ କିଛି ଦିନ ପାଇଁ ପୋଷ୍ଟପୋନ୍ କରନ୍ତୁ, ଡିଫର କରନ୍ତୁ। ଆପଣଙ୍କର ଆସ୍ଥାର ସମ୍ମାନ କରୁଛୁ, ଆପଣଙ୍କର ପୁରୀରେ ପ୍ରତି ଯେଉଁ ପ୍ରେମ ଅଛି ଟୁରିଜମ ଡେଷ୍ଟିନେସନ୍ ହିସାବରେ ତାର ସମ୍ମାନ କରୁଛୁ, ଲେକିନ୍ ଆପଣ ସମସ୍ତଙ୍କର ଦେହ ପାଇଁ, ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ, ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ନ ଆସିଲେ ବେଶୀ ଯୋଗଦାନ ହେବ କିଛି।
କନଜ୍ୟୁମର କମୋଡିଟି ଏକୁ ହୋର୍ଡିଂ କରିବାର ବି ଇଏ ଅଛି।
ହଁ, ମୁଁ କାଲି ମେସେଜରେ କହିଥିଲି, ଆମେ ୟୁଜୁଆଲି ଏଇ ଟାଇପ୍ର ଡିଜାଷ୍ଟର ବେଳେ ଯେତେବେଳେ ଆମେ କହୁଛୁ ହୋର୍ଡ଼ିଂ, ଘର ଭିତରେ ରହିବା ପାଇଁ, କ୍ୱାରେଣ୍ଟାଇନ୍, ସେଲ୍ଫ କ୍ୱାରେଣ୍ଟାଇନ୍ର କହୁଛୁ, ସେତେବେଳେ ଏକ ହ୍ୟୁମାନ୍ ନେଚର୍ ଅଛି, ୱେଦର ଇଟ୍ is Singapore ହଉ, ସେ ଜାଗାରେ ବି ଏମିତି ଉଦାହରଣ ଥିଲା और ୟୁରୋପିଆନ୍ କଣ୍ଟ୍ରି ହଉ, ସବୁ ଜାଗାରେ ଥାଏ। ଲେକିନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ we are better than them, ସେଟା ମୋର ବିଶ୍ୱାସ। और जो ଏକ ଆଶଙ୍କା ମୁଁ ଆପଣ ଥ୍ରୁର କହିବି, कोई ବି ଜିନିଷକୁ କିଣିବା ପାଇଁ ରଶ୍ କରିବା ଦରକାର ନାହିଁ। This disaster is different type of disaster. Material available ହେବ, କମ୍ୟୁନିକେସନ୍ ସବୁବେଳେ ରହିବ, ଇଲେକ୍ଟ୍ରିସିଟି ରହିବ, ସବୁ ରହିବ। ଆମେ ଘର ଭିତରେ ରହିଲେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିବ କେମିତି ଆପଣ ପାଖରେ ପହଞ୍ଚିବ, ସେ ଆପଣଙ୍କର ନେବରହୁଡ଼ରେ କେମିତି ପହଞ୍ଚିବ, ଆପଣ କେମିତି ଏଡଲ୍ଟ ଲୋକ ଆସିକରି କିଣିକରି ଯାଇପାରିବେ, ସିନିୟର ଲୋକକୁ ଘରେ ରଖିକରି ତାଙ୍କର ଦେହକୁ ଭଲରେ ଜଗିକରି। ତ ଆପଣଙ୍କୁ କିଛି ରଶ୍ କରିବା ଦରକାର ନାହିଁ। Sufficient essential commodities are available in market and ଆମେ ତାପରେ ବି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ତହସିଲଦାର ଅଧ୍ୟକ୍ଷତାରେ ସିଭିଲ୍ ସପ୍ଲାଇ କର୍ପୋରେସନର ଲୋକ, ତହସିଲଦାର ଆଣ୍ଡ ପୁଲିସର ଜଣେ ଲୋକ ଏକ କମିଟି କରିଛୁ। ଯାଞ୍ଚ କମିଟି ଆମର ରେଡ୍ ହେବ और ଅର୍ବାନ୍ ଏରିଆରେ, ପ୍ରତ୍ୟେକ ଅର୍ବାନ୍ ଏରିଆରେ ଗୋଟେ ଟିମ୍ ପ୍ଲସ୍ ମ୍ୟୁନିସିପାଲିଟିରେ ଦୋ ଟିମ୍ जो ଚେକ୍ କରିବେ ହୋର୍ଡ଼ିଂ ପାଇଁ, କାଲାବାଜାରୀ ପାଇଁ, ଯଦି कोई ଚେଷ୍ଟା କରୁଛନ୍ତି, ଅସାଧୁ ବ୍ୟବହାର କରୁଛନ୍ତି।